ତ ସାଙ୍ଗମାନେ, ବାପା ଆମର ଯାଉନ୍ତି ଜାଲ ଟେକିବାକୁ। ମୁଁ ଏବେ ଦେଖେଇବି କେତେ ଚିଙ୍ଗୁଡ଼ି କ'ଣ ପଡ଼ିନ୍ତି।
अभी मजा आएगा ना भिड़ो।
ନମସ୍କାର ମୋର ବଡ଼ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ତ ଫାଇନାଲି ଆମେ ଏବେ ଭୀମର ମୋର ଆସିଛୁ ଟିକେ ପୋଖରୀ ଆଡ଼େ, କାହିଁକିନା କାଲି ଜାଲ ବସିଥିଲା। ସକାଳୁ ପହରଦିନ ବର୍ଷା ହେଇଯାଇଥିଲା, ସକାଳୁ ଚୁଙ୍ଗୁଡ଼ି ବଉଳି ଯାଇଥିଲେ କାଲି, ସେଥିପାଇଁ ବାପା ଜାଲ ବସେଇ ଦେଇଥିଲେ। କାଲି ତ ବେଳବୁଡ଼ି ବି ପୁଣି ବର୍ଷା ହେଇଥିଲା। ଧାନ ଆମର କଟା ହେଇଛି, ସେପଟେ ଗଦିଆ ହେଇଛି। ଏପଟେ କ'ଣ ଚୁଙ୍ଗୁଡ଼ି କେତେ ପଡ଼ିଛନ୍ତି, ଏପଟେ ନେଇକି ସେପଟେ ଗୋଦାମରେ ଦେଇ ସାରିଲା ପରେ ଯିବୁ, ସେପଟେ ଧାନ ବସ୍ତା ହେବ। ଆଜି ତ ପୁରା ଦିନ ଯାକ କାମ ଅଛି। ଚାଲ ଯିବା, ଦେଖିବା କ'ଣ କେତେ ଚୁଙ୍ଗୁଡ଼ି ପଡ଼ିଛନ୍ତି। ଭୀମ ଏପଟେ ଆଗରେ ଯାଉଛି, ଶୋଇଥିଲା ଏପର୍ଯ୍ୟନ୍ତ, ତାକୁ ଉଠେଇକି ନେଇକି ଆସିଛି, ପୁଣି କହୁଛି କୁଡ଼ିଆରେ ଯାଇକି ଶୋଇବ। ଚାଲେ, ଚୁଙ୍ଗୁଡ଼ି ଦେଖିବୁନୁ? ବାପା ସେପଟେ ଜାଲ ଉଠେଇଲେଣି, ଆସିଲା ସବୁ ଟିକେ ଲେଟ୍ ହେଇଗଲା।
ତାକୁ ବାଲ୍ଟିରେ ରଖିଦବ। ବାଲ୍ଟିରେ ଖାଦ୍ୟ ଅଛି ତ।
ଆଉ ଝାଡ଼ୁ ବି ତଳେ।
ଝାଡ଼ୁ ଭିଡ଼ା ଚାଲିଲେ।
ଆଉ କୋଉ ଜିନିଷ ରହିବ?
ହଁ ବା, ଏଇଠୁ ସେ ଯାଏଁ ଅଛି।
ଏପଟେ ଧରା ହେଇଯାଇଛି।
ଏଇଠୁ ଆଇଲୁ ପା।
ଅଛି କି ଚୁଙ୍ଗୁଡ଼ି ଭିତରେ?
ଅଛନ୍ତି।
ଇଏ ଶଙ୍କର ପଟେ ଅଛି, ଶଙ୍କର ପଟେ।
କ'ଣ କରୁଛି ଦେଖୁଛି।
ବଡ଼ ସାଇଜ୍ ଅଛନ୍ତି, ଯେଉଁଗୁଡ଼ାକି 30 କାଉଣ୍ଟ ଲାଗିବେ। ଆଉ ଟାଙ୍କୁଆ ତ ସବୁ ଅଲଗା କରାହେବ ଏପଟୁ।
ତ ଫାଇନାଲି ଆମର ଚୁଙ୍ଗୁଡ଼ି ଧୁଆ ଶେଷ। ଏବେ ଚୁଙ୍ଗୁଡ଼ି ବଛା ହବ ଗୋଟେ ଟ୍ରେରେ। କାମୁଡ଼ି ଦେଇଛି। ଏସବୁ ବଡ଼ ବେନାମୀ। ବଡ଼ ବେନାମୀ ବି ଅଲଗା କରାହେବ, ଛୋଟ ବେନାମୀ ବି ଅଲଗା କରାହେବ। କିନ୍ତୁ ମୁଁ ଏଥିରୁ ଟାଙ୍କୁଆ ପାଉନି।
ତ ସାଙ୍ଗମାନେ, ବାପା ଆମର ଯାଉନ୍ତି ଜାଲ ଟେକିବାକୁ। ମୁଁ ଏବେ ଦେଖେଇବି କେତେ ଚିଙ୍ଗୁଡ଼ି କ'ଣ ପଡ଼ିନ୍ତି। ଆଉ ଆମର ସେପଟେ ତ ନାଲାଇ ଚିଙ୍ଗୁଡ଼ି ବାଛୁଛନ୍ତି।
ଏ ବାପ, କେତେ କାଟି ମାରିଛି ତା ଦେହରେ। ନିଅ। ହଉ, ପଡ଼ିଥାନ୍ତୁ ସେଠି ଯାଏ। ଆଉ ଗୋଟେ ବାସନ।
ଆଜ୍ଞା।
ହଁ। ହଉ, ନିଅ ତାକୁ। ସେଟା ପଡ଼ିଥାଉ ସେଇଠି, ମରିଯାନ୍ତୁ ସେ, ମରିଯାନ୍ତୁ। ମୁଁ ଜାଲ ଉଠେଇଦେବି। ମରିଯାନ୍ତୁ ସେ, ଡେଇଁ ଫେଇନା ମରିଯାନ୍ତୁ, ମରିଯାନ୍ତୁ।
କାଟି ମାରିଦେଇଛନ୍ତି ଆଉ।
କାଟି ମାରିଦେଇଛନ୍ତି ଯାଉଛି। ଏ ବର୍ଷା ମରୁଡ଼ି ଯୋଉ ହେଲା। ଅଛନ୍ତି ବହୁତ ଭଲ ନଙ୍କା ବା।
ଚିଙ୍ଗୁଡ଼ି କ'ଣ?
ଉଠିବୁ।
ଫଟୋ କ'ଣ? ଫଟୋ ଚୁଙ୍ଗୁଡ଼ି ଗଦେଇଲେ ଫଟୋ ଉଠି ହବ।